ଡକାୟତି ଯୋଜନା ଫଣ୍ଡୁର କରିଛି ଏୟାରଫିଲ୍ଡ ଥାନା। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏୟାରଫିଲ୍ଡ ଥାନା ହାତରେ ୬ ଡକାୟତି ରହିଛନ୍ତି। ୬ ଡକାୟତିଙ୍କୁ ଧରିଛି ଏୟାରଫିଲ୍ଡ ଥାନା। ଏବଂ ତା ସହିତ ଯଦି କହିବା, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ୬ ଜଣ ଯୁବକ ମାରଣାସ୍ତ୍ର ସହିତ ମୋବାଇଲ ଫୋନ୍, ଲଙ୍କା ଗୁଣ୍ଡ ଏବଂ ମଦ ବୋତଲ ସମ୍ପୂର୍ଣ୍ଣ ଭାବରେ ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଏବଂ ତା ସହିତ କେଉଁଭଳି ଭାବରେ ରାଜଧାନୀରେ ଏଇଭଳି ଭାବରେ ଡକାୟତଙ୍କର ରାଜୁତି ଜମିଲାଣି। ଏବଂ ତାପରେ ଯଦି କହିବା, ନିଶ୍ଚିତ ଭାବରେ ଏଇ ଯେଉଁ ୬ ଜଣ ଯୁବକ ରହିଛନ୍ତି, କେଉଁଭଳି ଭାବରେ ସେମାନେ ତାଙ୍କର ଲୁଟପାଟ କରୁଥିଲେ, ଦାଦାଗିରି କରୁଥିଲେ ଏବଂ ଏହାକୁ ନେଇ ମଧ୍ୟ ବ୍ୟବହାର କରୁଥିଲେ ଏବଂ ଏଇସବୁ ମାରଣାସ୍ତ୍ର ଜବତ ଅସ୍ତ୍ରକୁ ଜବତ କରିଛି ଏୟାରଫିଲ୍ଡ ଥାନା ପୋଲିସ। ଯେଉଁଭଳି ଭାବରେ ଡିସିପି ପୋଲିସ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, ଯଦି କହିବା ତାହେଲେ କେଉଁଭଳି ଭାବରେ ରାଜଧାନୀରେ ବର୍ତ୍ତମାନ ଧୀରେ ବେଳକୁ ବେଳ ବଢ଼ିବାରେ ଲାଗିଛି ଏଇଭଳି ଲୁଟପାଟ ଏବଂ ଦାଦାଗିରି, ଏବଂ ସେସବୁ ଜବତ କରୁଛନ୍ତି ନିକଟସ୍ଥ ଥାନା ଅଧିକାରୀମାନେ। ଏବଂ ଯଦି କହିବା, ବର୍ତ୍ତମାନ ଯେଉଁଭଳି ଭାବରେ ଏୟାରଫିଲ୍ଡ ଥାନା ହାତରେ ଏଇ ୬ ଯୁବକ ଅଟକ ଅଛନ୍ତି ଏବଂ ଏଇସବୁ ମାରଣାସ୍ତ୍ର ଏବଂ ମୋବାଇଲ ଫୋନ୍, ଲଙ୍କା ଗୁଣ୍ଡ, ମଦ ବୋତଲ ସହିତ ବିଭିନ୍ନ ପ୍ରକାର ଅସ୍ତ୍ରକୁ ମଧ୍ୟ ଜବତ କରିଛି ଏୟାରଫିଲ୍ଡ ଥାନା। ତ ନିଶ୍ଚିତ ଭାବରେ କ'ଣ ପାଇଁ ରାଜଧାନୀର ଏଇଭଳି ଲୁଟେତରାଜ ବଢ଼ିବାରେ ଲାଗିଛି ଏବଂ ତା ସହିତ ଦାଦାଗିରି ବଢ଼ିବାରେ ଲାଗିଛି, ନିଶ୍ଚିତ ଭାବରେ ଏଇସବୁକୁ କେମିତି ଅଟକାଯାଇପାରିବ ଏହାର ମଧ୍ୟ ତଦନ୍ତ କରୁଛି ପୋଲିସ। ନିଶ୍ଚିତ ଭାବରେ ଯଦି କହିବା କି ଏ ଡକାୟତିମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋଷୀକୁ ଦଣ୍ଡ ମିଳିବା ସହିତ ଏହାର ମଧ୍ୟ ତଦନ୍ତ କରିବ ଭୁବନେଶ୍ୱର କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରଜଙ୍କ ସହିତ ତାଙ୍କ ରିପୋର୍ଟ, ଫୋକସ ପ୍ଲସ।